କିନ୍ତୁ ମୁଁ ଗୋଟେ ଜିନିଷ ବି ଅନୁଭବ କଲି ଯେ କୋଉଠି ନା କୋଉଠି ମାନେ ଆମେ ଯେତେ ହସ ଖୁସି, ଯେତେ ମାନେ ଏଇଠି ତାଙ୍କ ସହିତ ଛେନାପୋଡ଼ କଟିଂ ଫଟିଂ ଯାହା କଲେ ମଧ୍ୟ କୋଉଠି ନା କୋଉଠି ତାଙ୍କ ହୃଦୟ ଭିତରେ ସେ ତାଙ୍କ ନିଜ ଛୁଆମାନଙ୍କୁ ଖୋଜୁଛନ୍ତି। ତେଣୁ ସେ ଯେଉଁ ଏକୁଟିଆପଣ ଏବଂ ସେ ଯେଉଁ ନେଗ୍ଲେକ୍ଟେଡ଼ ଫିଲିଂଟା ଯଦି ଏଇ ମାଧ୍ୟମରେ ତାଙ୍କ ପିଲାମାନେ ଦେଖୁଛନ୍ତି, ମୁଁ କହିବି ଯେ ପ୍ଲିଜ୍ ସେମିତି କରନ୍ତୁନି। ମୁଁ ଏଇ ଯେଉଁ ଆଶ୍ରମର କନସେପ୍ଟକୁ ଖରାପ କହୁନି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆସିକି ନେଗ୍ଲେକ୍ଟେଡ଼ ହେଇକି ଆସୁଛନ୍ତି ସେଇଟା ବହୁତ ମାନେ ଗୋଟେ ଯେଉଁ କହନ୍ତି ମଣିଷ ପଣିଆର ବିପରୀତ କାମଟେ। ଦେଖନ୍ତୁ, କାହିଁକି ଭାବିଲି ମୁଁ ସେଇଟା କହିପାରିବିନି, କାରଣ ମାନେ ଆମେ ଯେତେବେଳେ ଜନ୍ମଦିନ କଥା କହୁ, ମୁଁ ଏବେ ଜଷ୍ଟ କହୁଥିଲି ଯେ ପିଲାବେଳେ ଜନ୍ମଦିନ ଗୋଟେ, ପିଲାଦିନେ ଜନ୍ମଦିନ ଗୋଟେ ବହୁତ ବଡ଼ ଏକ୍ସାଇଟମେଣ୍ଟ ଥାଏ ଯେ କେମିତି ନୂଆ ଡ୍ରେସ୍ ପିନ୍ଧିବୁ, ଚକୋଲେଟ୍ ବାଣ୍ଟିବୁ, ଏସବୁ ଜିନିଷ ଆସେ ମନକୁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ମେଚୁଅର୍ଡ଼ ହୁଅନ୍ତି, ଲାଗେ ଯେ ନାଇଁ, ଜନ୍ମଦିନ ତ ପ୍ରତ୍ୟେକ ବର୍ଷ ଆସିବ, ଯେ ପର୍ଯ୍ୟନ୍ତ ବଞ୍ଚିଛି ଆସୁଥିବ, ତାକୁ ମିନିଂଫୁଲ୍ କରିବା ନିହାତି ଦରକାର। ତେଣୁ ସେ ଯେଉଁ ମିନିଂଫୁଲ୍ କରିବାକୁ ହେଲେ ମୋତେ ଲାଗିଲା ଯେ ସମାଜରେ ଆମର ଏମିତି ବି ଅଛନ୍ତି ଯେଉଁ ମା ବାପାଙ୍କ ପାଖକୁ ଆଜି ଆସିଛି, କେଉଁଠି ନା କେଉଁଠି ସେମାନେ ନିଜ ଭୁଲ ନଥାଇକି ବି ଆଜି ନେଗ୍ଲେକ୍ଟେଡ଼ ଅଛନ୍ତି। ତେଣୁ ତାଙ୍କ ସହିତ ଯଦି ମୁଁ କିଛି ମୁହୂର୍ତ୍ତ କଟେଇ ପାରିଲି, ତ ମତେ ଲାଗୁଛି ଏଇ ଯେଉଁ ଆନନ୍ଦଟା ମୋତେ ଆଜି ମିଳିଛି, ଯେଉଁ ହ୍ୟାପିନେସ୍ଟା ମିଳିଛି, I think it's a pure happiness ଏବଂ ଏଇ ଆଶୀର୍ବାଦଟା ହୃଦୟରୁ ଆସିଛି। ତେଣୁ ସେଇଥିପାଇଁ ମୁଁ ତାଙ୍କ ପାଖକୁ ଆଜି ଧାଇଁ ଆସିଛି।
ଗୀତ ଗାଇଲେ, ସେମାନଙ୍କ ସହିତ ମଜା କଲେ, କେତେ ଖୁସି ଲାଗିଲା?
ମାନେ ବହୁତ ଖୁସି ଲାଗିଲା। ମାନେ ମୁଁ ଆସିଲି, ମୁଁ ଆସିଥିଲି ଏବଂ ଗୋଟେ ଭଲ ଲାଗିଲା। ଯେମିତି ଆମେ ଟ୍ୟାଲେଣ୍ଟ ହଣ୍ଟ କରୁ, ସେମିତି ମାଉସୀମାନେ କହିଲେ, "ମାଉସୀ, ଆପଣ ଗୀତ ଗାଆନ୍ତୁ।" ଆପଣ ବିଶ୍ୱାସ କରିବେନି, ଜଣେ ଦୁଇ ଜଣ ମାଉସୀ ଏତେ ବଢ଼ିଆ ଗୀତ ଗାଇଲେ, ଇଚ୍ଛା ହେଉଛି ଯଦି ମୁଁ କିଛି ପ୍ରଡ୍ୟୁସ୍ କରିବି ତାଙ୍କୁ ନେଇକି ଆଗକୁ ବଢ଼ିବା ପାଇଁ, କାରଣ ଏତେ ବଢ଼ିଆ ଟ୍ୟାଲେଣ୍ଟ ଅଛି। ମୋତେ ଗୀତ ଶିଖେଇଲେ ବି। ତେଣୁ ଗୋଟେ ଭଲ ମାହୋଲ ଗୋଟେ ହେଲା। କିନ୍ତୁ ମୁଁ ଗୋଟେ ଜିନିଷ ବି ଅନୁଭବ କଲି ଯେ କୋଉଠି ନା କୋଉଠି ମାନେ ଆମେ ଯେତେ ହସ ଖୁସି, ଯେତେ ମାନେ ଏଇଠି ତାଙ୍କ ସହିତ ଛେନାପୋଡ଼ କଟିଂ ଫଟିଂ ଯାହା କଲେ ମଧ୍ୟ କୋଉଠି ନା କୋଉଠି ତାଙ୍କ ହୃଦୟ ଭିତରେ ସେ ତାଙ୍କ ନିଜ ଛୁଆମାନଙ୍କୁ ଖୋଜୁଛନ୍ତି। ତେଣୁ ସେ ଯେଉଁ ଏକୁଟିଆପଣ ଏବଂ ସେ ଯେଉଁ ନେଗ୍ଲେକ୍ଟେଡ଼ ଫିଲିଂଟା ଯଦି ଏଇ ମାଧ୍ୟମରେ ତାଙ୍କ ପିଲାମାନେ ଦେଖୁଛନ୍ତି, ମୁଁ କହିବି ଯେ ପ୍ଲିଜ୍ ସେମିତି କରନ୍ତୁନି। ମୁଁ ଏଇ ଯେଉଁ ଆଶ୍ରମର କନସେପ୍ଟକୁ ଖରାପ କହୁନି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆସିକି ନେଗ୍ଲେକ୍ଟେଡ଼ ହେଇକି ଆସୁଛନ୍ତି ସେଇଟା ବହୁତ ମାନେ ଗୋଟେ ଯେଉଁ କହନ୍ତି ମଣିଷ ପଣିଆର ବିପରୀତ କାମଟେ। ତେଣୁ ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ ଏତିକି ଆଶା କରିବି।
ମ୍ୟାଡ଼ାମ୍, ଦୁଇ ଲାଇନ୍ ଗୀତ ହବ?
ଆଚ୍ଛା, ଆଜି ମୁଁ କ'ଣ, ଆଚ୍ଛା, ମୋର ମାନେ ଏବେକାର ଯେଉଁ ହିଟ୍ ଅଛି, ମୁଁ ତାର ଗୋଟେ ଲାଇନ୍ ଗାଇ ଦେଉଛି। ଟିକ୍ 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 ଟିକ୍, ଘଣ୍ଟା ଚାଲେ, ଆ ଆ ଘଣ୍ଟା ଚାଲେ, ଆ ଆ ଘଣ୍ଟା ଚାଲେ, କଣ୍ଟା ଚାଲେ, ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନୋଟି, ମୁଁ ପୁଅ ଦେଖିଲି ତିନୋଟି। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.